ହାଏ, ଆମର ଏବେ ମାଛ ପାଣି ଖାଲି କରିବୁ। ଚାଲନ୍ତୁ ଦେଖିବା କେମିତି ଖାଲି କରୁଛୁ। ଦେଖନ୍ତୁ କେତେ ଗନ୍ଧିଆ ହେଇଯାଇଛି ମାଛ। ଦେଖନ୍ତୁ କେତେ ଗନ୍ଧିଆ ହେଇଯାଇଛି। ଆମେ ଆଜି ମାଛକୁ ଚେଞ୍ଜ କରିଦେବୁ, ଜଣକୁ ଦେଇଦେବୁ ବଡ଼ ମାଛ, ଆଉ ଛୋଟ ମାଛ କିଣିକି ଆଣିବୁ। ଦେଖନ୍ତୁ, ଆମ ମାଛ ବହୁତ ବଡ଼ ବଡ଼ ହେଇଯାଇଛନ୍ତି। ତ ଏମାନେ ବହୁତ ଉତ୍ପାତ ହେଉଛନ୍ତି ନା, ସେଥିପାଇଁ ୟାକୁ କାଢ଼ିକି ଆମେ ଅଲଗା ଜଣକୁ ଦେଇଦେବୁ। ଦେଖନ୍ତୁ, ଆମ ମାଛ କେତେ ସୁନ୍ଦର ଖେଳୁଛନ୍ତି।
ହଁ।
ଜରିରେ ହବ, ସେ ରହିବେ।
ଏଇ ତ ନେଇଯିବି ଆଉ।
ଯୋଉ ଛାଟି ପିଟି ହଉଛନ୍ତି କୁହନାରେ ପୁଅ ଆଉ।
ସେ ଟିକେ ନାକୁ ହେବେ, ଗଲା ଆସି ପୁଣି ଅଳ୍ପ ଦେଇଥାଅ। ବାସ୍, ଥାଉ, ତାକୁ ଦେବୁ। ତାପରେ ଆଉ ଦେଲା ପରେ କାଢ଼ିଦେବ।
ଏ ବାବୁ, ଧରିକି ନେଇଗଲୁ ଏଟାକୁ।
ଇଏ ଯେତେବେଳେ ହଉଥିବେ, ଗୋଟେ ଯଦି ପିଟି ହଉଥିବ, ସବୁ ଯାକ ପିଟି ହଉଥିବେ।
ସବୁ ଯାକ ପିଟି ହେବେ। ଯେମିତି ପାଣି ବୋତଲ ଖାଲି କରିଦବ।
ଏଇଠି ରଖିଦେ।
ଏତେ ମାଡ ପିଟି ହେଲେ ଯେ ହେଇଟା ଟେକି ହେଇଗଲା।
ବାବୁ, ଗୋଟେ ବାଲ୍ଟି ଆଣି ପାଣି ଟିକେ ଖାଲି କରିଦବ।
ମୁଣ୍ଡ ଦେଖିବି।
ଗାଧେଇ ଦେଲେ ଏକାଥରେ ମତେ।
ଏତେ ଜୋରେ ପିଟି ହଉଛନ୍ତି।
କି ସାଲା, ଉଠିକି ପଳେଇ ଆସିବ ନା କଣ ସେ? ଇସି।
ପାଣି ପକେଇଦେବ।
ମୋବାଇଲରେ ପାଣି ପକେଇ ଦଉଛନ୍ତି। ଏ ସେ ବହୁତ ହାରାମିଟା।
ଧଳାଟା ଅଧିକ ହଉଛି।
ହଁ ଭାଇ, ବଡ଼ ଗୁଡ଼ା ତ ବେଶୀ ହବ।
ଦେଖା।
ଛି, ମତେ ଗାଧେଇ ଦେଲେ ସେକେଣ୍ଡ ଥର।
ଆଉ ତା ସହିତ ସେ ଯୋଉ ପିଟି ହଉଛି, ସେଇ ଇଏ ଗୋଲଫିସ୍ ଗୁଡ଼ା ମରିଯିବ।
ତମେ କାହିଁ ଗୋଲଫିସ୍ ଫୋଲଫିସ୍ ସବୁ ନେଇଯାଅ ଖାଲି। ମୁଁ ଏଗୁଡ଼ା କିଛି ରଖିନି, ଖାଲି ତାର ବଡ଼ ମାଛ ଜାଣି ରଖିଥିଲି, ଏ ଛୋଟ ମାଛ।
ଚିକିଡ଼ି ସେ ଭଲ ଗ୍ଲେଜିଂ କରିବ।
ଗୋଟେ ସାଇଡ୍।
ଧରେ।
ମୁଁ ଧରି, ତୁ ଯା, ମୁଁ ଧରିଛି। ଆଉ ନା, ମୁଁ ପକେଇବାକୁ ଯିବି, ବାରମ୍ବାର ଯିବି ନା କଣ? ତୁ ଯା।
ଏମିତି ପିଟି ହଉଥିବ, ଗୋଟେ ଗୋଟେ ଫାଟି ଯାଉଥିବ ତାଙ୍କର।
ଏଇଠିକି ଫୋକସ୍ କର।
କେତେ ଜଲ୍ଦି ତମର କେମିତି ଗ୍ରୋଥ ହେଲା, ମୁଁ ସେ କଥା ଭାବୁଛି।
ଏ ସେ ବହୁତ ଶୀଘ୍ର ବଢ଼ିଲା ଆମର।
ଏଇଟା ବେଶୀ ହଉଛି।
ପାଣି କମିଲାଣି, ସେ ଜାଣି ଯାଉଛି।
ତାଙ୍କ ଆଡ଼େ ଯିବେ ନହେଲେ।
ତା ଲାଞ୍ଚ ପଶି ଯାଉଛି।
ପାଣିର ବାହାର କଲେ ବାହାରିବନି।
ଡେଇଁ ପଡ଼ିବ ପଦାକୁ।
ହାଲିଆ ହେଇଯାଉଛି ଯେ ତା ଖଣ୍ଡିଆ ହେଇଯିବ।
ନାଇଁ, ଓଠ ଫାଟି ଯାଉଥିବ ବା।
ହଁ।
ଏ ଆମର ସେଇଆ।
ଆଉ ଏ ଫାଟି ଯାଉଛି ପରା, ଆଉ କଣ କରିବୁ?
ଯିବା ବୁଲିବାକୁ? ଆଁ, ଆଉ ଚକୋଲେଟ୍ ଖାଇବେନି? ଶୋଇବ? ଓହୋ, ଆଉ ଶୋଇକି ଉଠିଲେ ଯିବା। ହଉ, ମତେ ଡାକିବ। ହଉ, ସକାଳେ ଯିବା।
ଯା ଯା ଯା।
ଓହୋ, ଏବେ ଯିବାନି?
ତୁ ଉପରକୁ କର, ତୋର ବାଗ ଢଙ୍ଗ ନାହିଁ ଫୋକସ୍ କରିବାକୁ।
ଫୋନ୍ ନେଇବେ, ଆଉ ଥରେ ଫୋନ୍ ନେଇବେ।
ହଁ, ମୁଁ ନେବି ମାଛ ମାନଙ୍କୁ। ନା? ପୂଜା ତାହେଲେ ଆଉ ତମେ ମନ ଦୁଃଖ କରିବନି, ମନ ଦୁଃଖ କରିବନି।
ପୁରା ତା ମୁହଁ ଭିତରେ ଢୁକେଇଦେ କ୍ୟାମେରାଟାକୁ।
କେତେ ଦୂରରେ ରଖିଛି ଦେଖ।
ଆଉ ଟିକେ ପଛକୁ ଯାଉନୁ।
ଯା, ଏତିକି ଯା।
ଝିଅ, ଅଙ୍କଲ ମାଛ ନେଇଯିବେ, ବନ୍ଧୁକ କରିବୁ। ଅଙ୍କଲ ମାଛ ନେଇଯିବେ।
ଜାଣିପାରିବନି ମାଛ।
ଉଠ ବା, ଗୋଟେ ଛିଡ଼ା ହେଇଯାଉଛି।
ରଖିହବ।
ସେ କେମିତି ପଡିଛି ପୁରା, ଏମିତି ମରିଯାଇଛି।
ରହିପାରିବ।
ତପୁ ଗଲା।
ଟପୁ।
କେମିତି ପଡ଼ିଛନ୍ତି ଜରି ଭିତରେ ଦେଖନ୍ତୁ, ଜରି ଭିତରେ ଉପରେ ଦେଖନ୍ତୁ।
ପୁରା ପଡି।
ହେଇଗଲା କି ପାଣି ପୁରା?
ପାଣି ପାଉନି ତାକୁ ତ।
ହୁଁ।
ଜରି କଣା କରିଦେବିନି ଆଁ କରିବି।
ନା, ଜଣି କରା କରିବେନି।
ଏଗୁଡ଼ା ତ ମରିଗଲା ଭଳିଆ ପଡ଼ିଛି, ଦେଖ। ଏଗୁଡ଼ା ଦେଖ, ଯେମିତି ମରିଯାଇଛି।
ପାଣି ଫୁଲ ହେଲେ ଯାହା ଅବସ୍ଥା କରିବେ ନା।
ସେତିକି, ସେତିକି, ସେତିକି।
ଆକୁଡ଼ିୟମ ପୁରା ଫାଙ୍କା ଫାଙ୍କା ଆଉ।
କିଣିକି ଆଣା ହେଇଥିଲା, କେତେ ଟଙ୍କା ହେଲା? 20 ଟଙ୍କା ହେଲା ମାଛ ଗୋଟା। କେଡ଼େ କେଡ଼େ ସାଇଜ୍ ହେଲାଣି ଦେଖିଲ। ସେ କିଏ ବିଶ୍ୱାସ କରିବେ 20 ଟଙ୍କା ମାଛ ବୋଲି?
ଆମ ମାଛ ପ୍ୟାକିଂ।
ଏ ବ୍ୟାଗଟା ନେଇ ରଖେଇ ଫାଟିଯିବ ଯଦି ସରିଗଲା କଥା। ତାକୁ ନେଇକି ସାଙ୍ଗେ ସାଙ୍ଗେ ଛାଡ଼ିଦେବ ସେଗୁଡ଼ାକୁ, ନହେଲେ ସେ ଯାହା ପୁରା ଡେଇଁ ଡେଇଁକି ଦେବେ ଖାଲି।
ମାଛର ଫଟୋ ତ ନାହିଁ, ଫଟୋ ତ ଉଠେଇଲେନି। ଥମ୍ବନେଲ୍ କଣ ଥିଲା ନା କଣ ତମ ପାଖରେ ଫଟୋ?
ଛୋଟିଆ ମଗଟା ଦେ, ଛୋଟିଆ ମଗଟା ଦେଇ ମାଛଟା ରଖି।
ଛୋଟ ମଗ ଦେବି, ଦଉଛି। ଏଇଟା ହଉଛି ଶିଉଳି ମାଛ। ଇଏ ଏକଲା ଅଛି ଏବେ, ବହୁତ ଦୁଃଖ। ଦେଖନ୍ତୁ ଆମ ମାଛକୁ।
ପିଢ଼ା ଗୁଡ଼ା
ଇଏ ପୁରା ଏକଲା ହେଇଯାଇଛି।
ବାହାରେ।
ଗୋଲ୍ଡ ଫିସ୍ ନେଲେ କି?
ନା, ଗୋଲ୍ଡ ଫିସ୍ ନେଇ
କଣାଟାକୁ କଇଁଛ। ଏବେ ଆମେ ଆକୁଡ଼ିୟମ ସଫା କରିବା। ଏବେ ମାଛ ଦିଆ ସରିଲା, ଏବେ ଆକୁଡ଼ିୟମ ସଫା ହବ। ଗୋଡ଼ି କଢ଼ା ଯାଉଛି, ଦେଖିବା ଚାଲ। ସେପଟୁ ଏପଟକୁ ଆସୁଛି, ସେ ଦେଖାଯିବ। ହଉ, ଆଉ ଗୋଡ଼ିର କଲର୍ ଛାଡ଼ି ଯାଇଛି, ଆକୁଡ଼ିୟମ ଖାଲି। ଆମେ ଏବେ ବାଥରୁମ୍ ନେବୁ ଆକୁଡ଼ିୟମଟା ଟେକିକି। ଦେଖି ହେଲିଆ ସ୍ମାଇଲ୍ କଲ, ସ୍ମାଇଲ୍ କର। ମୁଁ କହିଲି ମାରିଦେବ ବୋଧେ। ସେପଟେ ସବୁ ଚାଲିଛି। ଆଉ କଣ ହେଇଛି ମା? କଣ ହେଇଛି? ତୁ ଗୋଡ଼ି ଗୁଡ଼ା ସେମିତି କାହିଁ ନଷ୍ଟ କରୁଛୁ? ଆମ ଆଉ ନୂଆ ମାଛ ଆସିଲେ ତମେ ମାଛ ନେଲା ବେଳକୁ ଆମକୁ ଡାକିବ କି?
ସରିନାହିଁ, ବର୍ତ୍ତମାନ ପାଣି ଖାଲି ହେଉଛି।
କେତେବେଳେ ସରିବ?
ପାଣି ଖାଲି ହେଲା ପରେ ଯାଇ ସରିବ। ପୁରା ଅସନା ଏମିତି କରିଦେଇଛନ୍ତି, କେତେ ତାଙ୍କର ପୁରା ଏକଦମ ଅସନା କରି।
ସରି, ଲାଇଟ୍ ଲଗେଇବା ଭୁଲିଗଲି। ପୁରା ଅସନା ନା, ଏଇନା ଚକାଚକ ହେଇଯିବ ଆମ ଆକ୍ୱାରିୟମ୍। ଗୋଡ଼ି ବି ନୂଆ ଆଇଲେ ହୁଅନ୍ତାନି?
ହୁଁ, ଗୋଡ଼ି ଆଣିଲେ ହବନି।
କୋଉଦିନ ଆଣିବ?
ଗୋଡ଼ି ଏଇନା ଆଣିବାକୁ ପଡ଼ିବ କେତେ, 5 କିଲେ। ଆଉଥରେ ଆକ୍ୱାରିୟମର ଆଉଥରେ 1000 ଟଙ୍କା ଖର୍ଚ୍ଚ ହେବ। ଗୋଡ଼ି ଆସିବ, ହିଟର ଗୋଟେ ଆସିବ ମାଛ ମାନଙ୍କୁ।
କି ହଁ, ଥଣ୍ଡା ଦିନ ଆଇଲା। ବ୍ଲଗ୍ ବନ୍ଦ କରିବି।
ଫିଲିଂଟା ଆମର ଚେଞ୍ଜ କରିବା, ପୁରା ବ୍ଲାକ୍ ଫିଲିଂ ଲାଗିବ। ବ୍ଲାକ୍ ଫିଲିଂ ଯେଉଁ ମାଛ ଗୁଡ଼ା ସେ ପୁରା ଚିକିକି ଦେଖାଯିବ ସବୁ। ଫିଲିଂଟା ଆଜି ଗୋଟେ ନୂଆ।
ତୁ ସେ ମାଛ ଦେଖୁନୁ, ପାଣି ଭିତରେ ପକେଇ ଦଉନୁ। ଉଡ ଷ୍ଟାଇଲ କରୁନୁ।
ଦେଖେ, ମୁଁ ଭିତରେ ଶବକୁ ନିଆହେଲା।
ଭଗବାନ, ଅଫ୍ ହେଇନି। ହଁ, ବାଥରୁମ୍ ଦେଖେ ଚଳିବ। ଆମର ଏବେ ଆକୁରିୟମଟା ଧୁଆ ହବ, ସଫାସଫି।
ଆଉ ତ ବର୍ତ୍ତମାନ ଟିକେ ସେଠୁ ଟିକେ ଯାଆନ୍ତୁ, ଟିକେ ବାଥରୁମ୍ ଟିକେ କରିଦିଏ।
କାଟି ଦଉଛ କି? କାହିଁକି?
What is this place?
ଏଇଟା ଆମର କ'ଣ କହନ୍ତି ଏଟାକୁ, ମୁଁ ତ ଜାଣିପାରୁନି।
ଏଇଟା ହଉଛି ପଛର ବ୍ୟାକଗ୍ରାଉଣ୍ଡ ସିନେରୀ।
ଏଇଟା ଆମର କାଚ ଆକୁରିୟମ ବ୍ୟାକଗ୍ରାଉଣ୍ଡ ଆମେ ଏପଟେ ଲଗେଇଥିଲୁ, ତାକୁ କାଟି ଦେଇକି ନୂଆ କରିବେ।
ବର୍ତ୍ତମାନ ତା ଭିତରେ ମଣିଷ ମୁଣ୍ଡ ଲାଗିବ।
ତମ ମୁଣ୍ଡଟାକୁ ଲଗେଇଦବ, ଯିଏ ଦେଖିଲେ ଚିହ୍ନିବ ଏଠି ତମେ ଅଛ ବୋଲି।
ଏବେ ସରଫ ପକାଗଲା।
ବର୍ତ୍ତମାନ ତା ଭିତରେ ମଣିଷର ମୁଣ୍ଡଟା ଲାଗିବାର
ଏଥିରେ ପେନ୍ ଦେଖାଯାଉଛି। ଗୋଡ଼ି ଅଛି କି? ହୁଁ।
मछली जल की रानी है, जीवन उसका पानी है।
ଚୋପା ଲାଗି ହଉ ଚାଲ। ଇଏ ଗୋଟେ ପିଲା, ପଦେ କଥା କହିବନି, ଯାଅ ତା କଥା।
हाथ लगाओगे मर जाएगी। କପିରାଇଟ୍ ହେଇଯାଉଛି ମୋ ପୁଅର।
ଏବେ ସେତିକି କରୁଛି। ଆକ୍ୱାରିୟମ୍ ଧୁଆ ସରିଛି, ଏବେ ଟେକିକି ନେଇକି ଥୋଇଦେବୁ।
ଅଳ୍ପ ଟିକେ ବେଶୀ ପକା।
ନଉଛି ରୁହ, ଏତେ ବ୍ୟସ୍ତ ହଉଛ, ପକେଇ ଜଳିକି ନେବି ଯେ ପୁରା ବ୍ୟସ୍ତ ବ୍ୟସ୍ତ। ବାବୁ, ସାଇଡ୍ ହେଇଯା, ଗରମ ପାଣି ନେଇକି ଯାଉଛି। ସାଇଡ୍ କୋଉଠି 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 ତ ଏବେ ଗରମ ପାଣି ଦିଆହେଲା, ଗୋଡ଼ି ସଫା ହବ। ତାତିଛି ମ। ପୁରା ଖାଲି। ଇଏ ନା କ'ଣ? ଏଇଟା କ'ଣ କି ରେ? ଏଇଟା କି ମାଛ?
କ୍ରୋକୋଡାଇଲ।
କ୍ରୋକୋଡାଇଲ ଗୋଟେ ପଡ଼ିଛି। ଆଜି ତ ଆଉ ହେଇପାରିବନି କି ଯାଇକି କାଲି ଯାଇକି ମାଛ ଆସିବ। ମାଛ ଆସିଲେ ନେକ୍ସଟ ଭିଡ଼ିଓ ମୁଁ ପୋଷ୍ଟ କରିବି। ତ ଆମ ଭିଡ଼ିଓ ଆମେ ଏତିକିରେ ଶେଷ କରୁଛୁ। ନମସ୍କାର, ବାଏ ବାଏ।
ଲଗେଇଦେବି ତଳେ।
କୁଣ୍ଡେଇଛି, ନୂଆ କ୍ଲିପ୍ ଲଗେଇଛି, ଆଉ ଗୋଟେ ନୂଆ କ୍ଲିପ୍ ଲଗେଇଛି। କେମିତି ଲାଗୁଛି ମୁଁ? Bye bye.
Share, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ କହିଦିଅ।
ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ ହେଲା।
ଲାଇକ୍ ବି କରିବ।
ଲାଇକ୍ ବି କରିବ ହେଲା। ଲାଇକ୍ ବି କରିବ।
ବାଏ ବାଏ କର।